ମାଷ୍ଟର ଷ୍ଟ୍ରୋକ୍ ଖେଳିବ କି କଂଗ୍ରେସ? ଗଣିତ ବିଗାଡ଼ିବେ କି ପିନାକୀ? ଭର୍ତ୍ତୃହରିଙ୍କ ରାସ୍ତାରେ ଯିବେ କି ପିନାକୀ ମିଶ୍ର? 2009ରୁ ପ୍ରତ୍ୟକ୍ଷ ରାଜନୀତିରେ ନିଜର ଦବଦବା ରଖିବା ସତ୍ତ୍ୱେ କାହିଁକି ପିନାକୀଙ୍କୁ ଟିକେଟ ଦେଲା ନାହିଁ ବିଜୁ ଜନତା ଦଳ? ମେଣ୍ଟ ରାଜନୀତିରେ ବଳି ପଡ଼ିଗଲେ କି ସାଂସଦ ପିନାକୀ ମିଶ୍ର? 1996ରେ ପୁରୀ ଲୋକସଭାରୁ କଂଗ୍ରେସରୁ ସାଂସଦ ପ୍ରାର୍ଥୀ ହୋଇ ବିଜୟୀ ହୋଇଥିଲେ। ଏହାପରେ 2009, 2014 ଏବଂ 2019ରୁ ବିଜେଡିରୁ ପ୍ରାର୍ଥୀ ହୋଇ ଲଗାତାର ଜିତିଛନ୍ତି। ପିନାକୀଙ୍କ ସମୟରେ ଦଳୀୟ କନ୍ଦଳ ବଢୁଥିବା କଥା କହି ବିଜେଡି ପିନାକୀଙ୍କୁ ଟିକେଟ ଦେଇନଥିବା କଥା ଚର୍ଚ୍ଚା ହେଉଛି। ଏହା ମଧ୍ୟ ଚର୍ଚ୍ଚା ହେଉଛି ଯେ ବିଜେଡି ଓ ବିଜେପିର ମେଣ୍ଟ ପ୍ରାର୍ଥୀ ସମ୍ବିତ ପାତ୍ରଙ୍କୁ ଜିତାଇବା ପାଇଁ ପିନାକୀ ପଡ଼ିଛନ୍ତି ବଳି। ଜଣେ ପୁରୁଖା ନେତାଙ୍କୁ ଟିକେଟ ନ ଦେଇ ଜଣେ ହାରୁ ପ୍ରାର୍ଥୀଙ୍କୁ ଟିକେଟ ଦେବା ନେଇ ସହଜରେ ଗ୍ରହଣ କରିପାରୁନାହାନ୍ତି କର୍ମୀ। ନିର୍ବାଚନରେ ବ୍ୟକ୍ତିଗତ କାରଣରୁ ସାଂସଦ ପିନାକୀ ମିଶ୍ର 2024 ନିର୍ବାଚନ ଲଢ଼ିବେ ନାହିଁ ବୋଲି ପୂର୍ବରୁ ଘୋଷଣା କରିଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଚାରିଥର ସାଂସଦ ପ୍ରାର୍ଥୀ ହୋଇଛନ୍ତି, ସେ କେମିତି ରାଜନୀତିରୁ ସହଜରେ ବିଦାୟ ନେବେ? ଖୁବ୍ ଶୀଘ୍ର ପିନାକୀ ବଡ଼ ପଦକ୍ଷେପ ନେଇପାରନ୍ତି। ବିଜେଡିର ବ୍ରାଣ୍ଡ ନେତା ଭର୍ତ୍ତୃହରି ବିଜେପିରେ ମିଶିବା ପରେ ଏବେ ପିନାକୀ ମଧ୍ୟ ବିଜେଡିକୁ ଝଟକା ଦେଇପାରନ୍ତି। ଘର ବାହୁଡ଼ା ହେବେ କି ପିନାକୀ ମିଶ୍ର? କଂଗ୍ରେସରୁ ସାଂସଦ ପ୍ରାର୍ଥୀ ହେବେ କି ପିନାକୀ? 2009 ନିର୍ବାଚନ ପୂର୍ବରୁ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗଦେଇ ଲୋକସଭାକୁ ତିନିଥର ନିର୍ବାଚିତ ହେଲେଣି ସାଂସଦ ପିନାକୀ ମିଶ୍ର। ନିଜର ବ୍ୟକ୍ତିଗତ କାରଣରୁ ସେ ଆଗାମୀ ନିର୍ବାଚନ ଲଢ଼ିବେ ନାହିଁ ବୋଲି ଦଳୀୟ ମହଲରେ ଆଲୋଚନା ହେଉଛି। କିନ୍ତୁ ପ୍ରକୃତ ପକ୍ଷେ ତିନିଥର ସାଂସଦ ଭାବରେ ନିର୍ବାଚିତ ହେବା ପରେ ସାଂସଦ ପିନାକୀ ମିଶ୍ରଙ୍କର ଲୋକପ୍ରିୟତା ହ୍ରାସ ପାଇଥିବା ଭଳି କଥା ଚାରିଆଡ଼େ ବ୍ୟାପି ଯାଇଥିଲା। ପିନାକୀ ପୂର୍ବ ଦୁଇଟି ନିର୍ବାଚନଠାରୁ 2 ଲକ୍ଷରୁ ଅଧିକ ଭୋଟରେ ବିଜୟୀ ହୋଇଥିଲେ। 2019 ନିର୍ବାଚନରେ ଅପରାଜିତାଙ୍କଠୁ ଅମାନତ ହରାଇଥିବା ପ୍ରାର୍ଥୀ ଅରୁପ ପଟ୍ଟନାୟକ ସମ୍ବିତ ପାତ୍ରଙ୍କ ସହ ମୁକାବିଲା ହେବ। ତେଣୁ ପୁରୀ ଲୋକସଭା ଆସନରେ କଂଗ୍ରେସ ଦଳ ପୂର୍ବରୁ ଛଅ ଥର ବିଜୟୀ ହୋଇଥିଲେ ମଧ୍ୟ ଗତ ନିର୍ବାଚନରେ ଦଳର ପ୍ରାର୍ଥୀ ସତ୍ୟପ୍ରକାଶ ନାୟକ ପୂର୍ବରୁ ମିଳୁଥିବା କଂଗ୍ରେସର ପକେଟ ଭୋଟ ହାସଲ କରିବାରେ ବିଫଳ ହୋଇଥିଲେ। ତେଣୁ ଆଗାମୀ ନିର୍ବାଚନରେ ତାଙ୍କୁ ପୁଣି ଥରେ ପ୍ରାର୍ଥୀ କରାଯିବାର ସମ୍ଭାବନା ନାହିଁ। ଏପରି କ୍ଷେତ୍ରରେ କଂଗ୍ରେସ କାହାକୁ ପ୍ରାର୍ଥୀ କରିବ, ତାହା ଏପର୍ଯ୍ୟନ୍ତ ଆଲୋଚନାକୁ ଆସିପାରେ ନାହିଁ। ନିର୍ବାଚନ ପୂର୍ବରୁ ବାହାଘର ବେଳେ ବାଇଗଣ ରୋଇଲା ଭଳି ଉପରୁ ସବୁଥର ଭଳି ଜଣେ ନେତାଙ୍କୁ ପ୍ରାର୍ଥୀ ଭାବରେ ଘୋଷଣା କରାଯିବ, ଯିଏକି ସଂଗଠନ ସମ୍ଭାଳିବା ଓ ପ୍ରଚାର କରିବା ପାଇଁ ସମୟ ପାଇବେ ନାହିଁ। ଏଭଳି ସ୍ଥିତିରେ କଂଗ୍ରେସ କେବଳ ପୁରୀ ଲୋକସଭା ଆସନରେ ନିଜର ଔପଚାରିକତା ପୂରା କରିବ ବୋଲି ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ଦ ଅନୁସନ୍ଧାନ।